ମିସ୍ କରୁଥିବେ। ଆଉ ଆପଣମାନଙ୍କ ପାଇଁ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ ଆଗକୁ। ପ୍ଲିଜ୍ ଆଗରୁ ଯେମିତି ଆମକୁ ସପୋର୍ଟ କରୁଥିଲେ, ଏବେ ସେମିତି ସପୋର୍ଟ କରନ୍ତୁ ଦୟା କରିକି please.
Hi friends, welcome YouTube channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ଫାଇନାଲି ଆମେ କେରଳାରୁ ମାନେ ଘର ପାଖରେ ପହଞ୍ଚି ଯାଇଛେ। ତ ଆସିବା ଭିଡ଼ିଓ ବହୁତ, ଆମ ଆସିବା ଜର୍ଣ୍ଣି ବହୁତ କ୍ରିଟିକାଲ୍ ଥିଲା, ତ ସେଥିପାଇଁ ଆଉ ଭିଡ଼ିଓ ବନେଇବାରେ ମାନେ ସକ୍ସେସ୍ ହେଇପାରିଲେନି। ତ ଫାଇନାଲି ଆମେ ଆଜି ଗାଁରେ ପହଞ୍ଚିକି ତ ଦେଖିପାରୁଥିବେ, ଆମେ ଏଠି ମନୀଷା ମନ୍ଦିର ଆସିଛେ। ରୁବି, ଶ୍ରଦ୍ଧା, ମୁଁ ତିନି ଜଣ ଆସିଛେ। ତ ରୁବି ବହୁତ ଦିନ ପରେ ଆମ ସହିତ ମିଶିକି ବହୁତ ମାନେ ଖୁସି ଫିଲ୍ କରୁଛି। ଆଉ ସେ ତ ଦାନ୍ତଟା ତାର 32ଟା ଦାନ୍ତ ପୁରା ସେ ଦେଖିକି ବସିବା ଲାଗି। ତ ଏବେ ରୁବି କ'ଣ କହିବ ଦେଖନ୍ତୁ।
ହାଇ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମମାନଙ୍କୁ ବହୁତ ସାରା ମିସ୍ କରୁଥିବେ। ଆଉ ଆପଣମାନଙ୍କ ପାଇଁ ଆମେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବୁ ଆଗକୁ। ପ୍ଲିଜ୍ ଆଗରୁ ଯେମିତି ଆମକୁ ସପୋର୍ଟ କରୁଥିଲେ, ଏବେ ସେମିତି ସପୋର୍ଟ କରନ୍ତୁ ଦୟା କରିକି ପ୍ଲିଜ୍।
ତ ମୁଁ ଛୋଟବେଲା ଗୋଟେ ମାନେ ଟ୍ରେନ୍ରେ ଯେତିକି ସବୁ ଜର୍ଣ୍ଣି ଥିଲା, ମୁଁ ଛୋଟବେଲା ଗୋଟେ ସର୍ଟ ଭିଡ଼ିଓ କରିଛି, ତ ସେଇଟା ପକେଇଦେବି। ତାପରେ ଟ୍ରେନ୍ରେ ମୋ ଦେହ ବହୁତ ଖରାପ ହେଇଥିଲା, ସେଥିପାଇଁ ଆମେ ଲଙ୍ଗ୍ ଭିଡ଼ିଓ କିଛି ଆଣିପାରିଲୁନି।
ତାପରେ ଆମର ଏଇଠୁ ତ ଭିଡ଼ିଓ କଣ୍ଟିନ୍ୟୁ ହେବ, ତାପରେ ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଇନାଲ୍ ଦେଖିପାରୁଥିବେ, ଆମ ପୂଜା ସରିଗଲା।
କିସ କହିବ କି?
ଶ୍ରଦ୍ଧା ଏବେ ଏଠି ବାହାରି ଆସିଲେ ପୂଜା ପରେ। ଆଉ ରୁବି ତ ଖାଲି ଦାନ୍ତ ନିଛିଡ଼ି ରହିଛି, କାହିଁକିନା ସିଏ ଖୁସିର ପୁରା।
ମାନେ ମୋର ବିଶ୍ୱାସ ହଉନି ମୁଁ ଆଜି ଆସିଛି ଏମିତିକା ସାଙ୍ଗରେ ବୋଲିକି।
ଧର, ତମେ ଆଉ କିଛି କୁହ ଇଏର।
ତ ଫ୍ରେଣ୍ଡସ୍, ଏତେ ଦିନ ପରେ ଆମ ବ୍ଲଗ୍ ଦେଖି ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ନିଶ୍ଚୟ କମେଣ୍ଟରେ ଜଣିବେ। ଦିଦି, କିସ କୁହ? ଘରକୁ ଯିବୁ।
କଥା ହାରିକି ଦେଖୁଛି।
ଏଇଟା ପାଗଳା।
ତାପରେ ଆମେ ଘରକୁ ଯାଉଛେ। ଆଉ
ମାନେ ବହୁତ ଦିନ ହେଲା ବ୍ଲଗ୍ କରିନେ ତ ମାନେ କହିବା ପାଇଁ ଟିକେ ନର୍ଭସ୍ ଲାଗୁଛି।
କୁହ କିସ ଗୋଟେ ବି।
କିସ ଆଉ କହିବି?
ଗିଳୁଛୁ ଆଉ।
ତ ଆମେ ଏବେ ଘରେ ପହଞ୍ଚିଗଲୁ। ଝୁନା ବେଶୀ ଭୋଗ ଖାଅ। ଭାଇ, ଭାଇ, ଭୋଗ ଖାବ? ଭାଉଜ, ଭୋଗ ନିଅ। ଯା କରିକି ଆସ ଖାବା। ତମେ ଭୁଜା ଖାଇଛ? ଆସ ଖାବା ଆସ। ଭାଇ ଖାଇସାରିଛି ତ ଭୁଜା? କରିକି ଆସ ଖାବା।
ମଥାର ହଉଛି ଠାକୁର ରୁହନ୍ତି ହେଲା। ଏଇଠି ହଉଛି ବିଷ୍ଣୁ ଠାକୁର ରୁହନ୍ତି। ସେଇ ଯୋଗୁରୁ
ହଁ, କୁହ, କିସ କିସ ରୁହନ୍ତି?
କହୁଛି। ଆମେ ଯେ ଭୋଗ ଖାଇସାରିଛେ, ମଥାରେ ହାତ ପୋଛି ଦିଏ।
ହଁ।
ପୋଛିବାନି, କାରଣ ହଉଛି ସେଟା ଅଇଁଠା ହେଲା। ଆମ ଏଇ ମଥାର ସୀତାର ହଉଛି ବିଷ୍ଣୁ ଠାକୁର ରୁହନ୍ତି। ସେ ଜାଗା ଜୁହାର ତାର ଭୋଗ ଖାଇବ। ଆଉ ହାତ ପୋଛିବାନି।
ହଉ ହଉ ହଉ, ଆମେ ଶିଖିଗଲୁ ତାହେଲେ।
ହଁ।
ଏ ଭାଇ, ପେଟ ପୂଜା କରିବା। ଠାକୁରଙ୍କ ପୂଜା ବହୁତ ହେଲେ ପେଟ ପୂଜା କରିବା। ଖରଖର ଖାବା, ଭୋକ ଲାଗିଛି। ଦିନ 11ଟା ହେଲାଣି ଯେ।
ତ ସବୁ ଫାଇନାଲି ଏବେ ଆମର ପୂଜା ସରିଲା, ତ ଖିଆ ଦିଆ ମାନେ ଖିଆପିଆ ହେବ। ତ ନେକ୍ସଟ ଭିଡ଼ିଓରେ ଆଉ ମାନେ ଲଙ୍ଗ ଆସିବ ଭିଡ଼ିଓ। ତ ନେକ୍ସଟ ଭିଡ଼ିଓରେ ଆଉ ଭଲସେ ଆସିବ, ରୁବି ସହିତ ହବ ସେଇ ଆଗରୁ ଯେଭଳିଆ ହେଉଥିଲା, ତ ସେଇଭଳିଆ ଭିଡ଼ିଓ ଆସିବ। ତ ଆଜି ପାଇଁ ରହୁଛେ, ଟାଟା।
ଡର ମାଡୁଛି।